ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଏହି ଭିଡ଼ିଓରେ ଆମେ ଗୁରୁ ଦିବସ ଉପଲକ୍ଷେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ଅଜ୍ଞାନ ରୂପକ ଅନ୍ଧକାର ଦୂର କରି ଜ୍ଞାନ ରୂପକ ଆଲୋକ ବିତରଣ କରୁଥିବା ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଜୟନ୍ତୀ ତଥା ପବିତ୍ର ଗୁରୁ ଦିବସ। ଏହି ଅବସରରେ ମୁଁ ଆପଣଙ୍କ ନିକଟରେ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବାକୁ ଯାଉଛି। ଆଜି ହେଉଛି ଆମ ଦେଶର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ 137ତମ ପବିତ୍ର ଜନ୍ମ ଜୟନ୍ତୀ। ସେ 1888 ମସିହା ଠିକ୍ ଆଜିର ଦିନରେ ତାମିଲନାଡ଼ୁର ତିରୁତାନି ସହରରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ମହାନ ଦାର୍ଶନିକ, ରାଜନୀତିଜ୍ଞ ଏବଂ ଶିକ୍ଷକ ଥିଲେ। ସେ ତାଙ୍କର ସମ୍ପୂର୍ଣ୍ଣ ଜୀବନ ଶିକ୍ଷା ପାଇଁ ଉତ୍ସର୍ଗ କରିଥିଲେ। ସେ ସର୍ବଦା କହୁଥିଲେ, ଗୁରୁ ହେଉଛନ୍ତି ସମାଜର ମେରୁଦଣ୍ଡ। ଗୁରୁ କେବଳ ଆମକୁ ବହିରେ ଥିବା ଜ୍ଞାନ ପ୍ରଦାନ କରିନଥାନ୍ତି, ବରଂ ସେ ଆମକୁ ଜୀବନ ବଞ୍ଚିବାର କଳା ମଧ୍ୟ ଶିଖେଇଥାନ୍ତି। ଗୁରୁ ଆମର ମାର୍ଗଦର୍ଶକ ହେବା ସହ ପ୍ରେରଣାର ସ୍ରୋତ ମଧ୍ୟ ହୋଇଥାନ୍ତି। ଯେମିତି ଦୀପ ନିଜେ ଜଳି ଅନ୍ୟକୁ ଆଲୋକ ପ୍ରଦାନ କରିଥାଏ, ଠିକ୍ ସେହିପରି ଗୁରୁ ନିଜେ ନିଜକୁ ସମର୍ପଣ କରି ଆମ ଭବିଷ୍ୟତକୁ ଉଜ୍ଜଳମୟ କରିଥାନ୍ତି। ଆଜିର ଏହି ପବିତ୍ର ଗୁରୁ ଦିବସ ଗୁରୁ ଶିଷ୍ୟ ମଧ୍ୟରେ ଥିବା ମଧୁର ସମ୍ପର୍କକୁ ଦର୍ଶାଇଥାଏ। ଆମେ ସମସ୍ତେ ମନେ ରଖିବା ଉଚିତ ଯେ ସର୍ବଦା ଆମେ ଆମ ଗୁରୁଙ୍କୁ ସ୍ମରଣ ରଖିବା ସହିତ ସେ ଦେଖାଇଥିବା ମାର୍ଗରେ ଚାଲି ଆମ ଜୀବନକୁ ସାର୍ଥକ କରିବା। ଶେଷରେ ମୋର ସମସ୍ତ ଗୁରୁଙ୍କୁ ମୋ ହୃଦୟରୁ ପ୍ରଣାମ କରୁଅଛି। ମୋ ପ୍ରତି ଥିବା ତାଙ୍କର ଅତୁଳନୀୟ ଅବଦାନ ପାଇଁ ମୁଁ ଚିରଋଣୀ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ତେବେ ପିଲାମାନେ, ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।